ମୁଁ ଏଠି ବୁଲୁ ବୁଲୁ ଦେଖନ୍ତୁ ପପି କୁକୁର ଛୁଆ ଏଠି ଦେଖାହେଲା ମୋ ସାଙ୍ଗରେ। ଏଠି ଆପଣ ସତରେ ଯେତେବେଳେ ବସିବେ ଏଇ ରିଭର ଭ୍ୟୁ ପାଖରେ ନା, ମନ ପୁରା ଶାନ୍ତି ରହିବ, କାହିଁକି ନା। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଆମର ଲୋକାଲ୍ ଘର ପାଖରେ ଯେଉଁ ରିଭର ଭ୍ୟୁ ଅଛି, ସେଠି ବୁଲିବା ପାଇଁ ଆସିଛି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ମୁଁ ଭାବିଲି କି ଆପଣଙ୍କୁ ସେ ରିଭର ଭ୍ୟୁର କିଛି ଦୃଶ୍ୟ, କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ପୁରା ରିଭର ଭ୍ୟୁଟା କେମିତି ଦେଖାହେଉଛି, କେମିତି କ'ଣ, ତା ବିଷୟରେ ଡିଟେଲ୍ ଜାଣିବା। ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ ଦେଖିବା।
And on and on we'll go.
Friends, ଚାଲନ୍ତୁ ଯିବା ରିଭର ଭ୍ୟୁ ଭିତରକୁ, ଦେଖିବା ସେଠିକାର ଦୃଶ୍ୟ କେମିତି ଅଛି। ଇଏ ହେଉଛି ମେନ୍ ଗେଟ୍ ରିଭର ଭ୍ୟୁର। ବର୍ତ୍ତମାନ ମୁଁ ଧୀରେ ଧୀରେ ଯାଉଛି ତା ଭିତରକୁ, ଚାଲନ୍ତୁ ଯିବା। ଆକ୍ଚୁଆଲି ସକାଳୁ ସକାଳୁ ମୁଁ କେବେ କେବେ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଆସେ। ଏପଟରେ ଦେଖନ୍ତୁ, ସାମ୍ନାରେ ନଦୀ ଅଛି ଆଉ ଏଠି ଗୋଟେ ଓଭର ବ୍ରିଜ୍ ବି ଯାଇଛି ଉପରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ଯେଉଁ ବିଳାସପୁରରେ ନଦୀର ନାଁ ହେଉଛି ଅର୍ପା ନଦୀ, ଯେଉଁଟାକି ଏଠିକାର ବଡ଼ ନଦୀ ବିଳାସପୁର ପାଇଁ। ତ ବର୍ତ୍ତମାନ ମୁଁ ନଦୀ କିନାରେ, ନଦୀ ପାଖକୁ ଯାଉଛି। ଆପଣଙ୍କୁ କମ୍ପ୍ଲିଟ୍ ଭ୍ୟୁ ଦେଖିବି, ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଦେଖେଇବି ଆପଣଙ୍କୁ ଏଠି ରିଭର ଭ୍ୟୁଟା କେମିତି ଅଛି। ଏଠି ଲୋକମାନେ ଆସିକି ବି, ପିଲାମାନେ ଖେଳୁଛନ୍ତି ବି, ସେ କ୍ରିକେଟ୍ ବି ଖେଳୁଛନ୍ତି, ସବୁ ଜିନିଷ ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସେ ବ୍ରିଜ୍ ଯେଉଁଟାକି ନଦୀ ଉପରେ ଯାଇଛି, ରିଭର ଭ୍ୟୁ ଉପରେ। ଇଏ କନେକ୍ଟ କରୁଛି ଆମର ମୁପକା ବୋଲି ଗୋଟେ ଜାଗା ଅଛି ଆଉ ହେଉଛି ଦୟାଲବନ୍ଦ, ଦୁଇଟାକୁ କନେକ୍ଟ କରୁଛି ଏ ବ୍ରିଜ୍। ଆକ୍ଚୁଆଲି ଏଇଟା ହେଉଛି ରିଭର ଭ୍ୟୁ, ୟା ନାଁଟା ହେଉଛି ଛଟ୍ ଘାଟ। ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, କିନ୍ତୁ ମୁଁ ଆଜି କମ୍ପ୍ଲିଟ୍ ଛଟ୍ ଘାଟ ଯେଉଁ ରିଭର ଭ୍ୟୁର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ସତରେ ଯେତେବେଳେ ବସିବେ ଏଇ ରିଭର ଭ୍ୟୁ ପାଖରେ ନା, ମନ ପୁରା ଶାନ୍ତି ରହିବ, କାହିଁକିନା ଏଠି ବହୁତ କ୍ୱାଇଟ୍ ଆଣ୍ଡ କାମ୍ ମାହୋଲ, ପରିବେଶ ଅଛି। ଆଉ ଏଠି ଏତେ ମାନେ ଜନଗହଳି କିଛି ନାହିଁ। ଆପଣ ଦେଖନ୍ତୁ, ମୋ ପଛପଟେ ନଦୀ ଅଛି। ଇଏ ହେଉଛି ସେଇ ନଦୀ, ଅର୍ପା ନଦୀ। ଆଉ ଇଏ ବ୍ରିଜ୍ ତଳେ ମୁଁ ବସିଛି, ଦେଖନ୍ତୁ। ଆଉ ଏଠି ମର୍ଣ୍ଣିଂ ୱାକ୍, ଜଗିଂ, ଫୁଟବଲ ଖେଳୁଛନ୍ତି ଛୁଆମାନେ ଆସିକି, ପ୍ଲସ୍ କ୍ରିକେଟ୍ ବି ଖେଳୁଛନ୍ତି, ସବୁ ପ୍ରକାର ଖେଳ ଏଠି ଖେଳୁଛନ୍ତି। ତ ଚାଲନ୍ତୁ, ପୁରା ରିଭର ଭିଡ଼ିଓ ମୁଁ କମ୍ପ୍ଲିଟ୍ କରୁଛି। ତ ଦେଖନ୍ତୁ, ଲୋକମାନେ ଏଠି ମର୍ଣ୍ଣିଂ ୱାକ୍ ବି କରୁଛନ୍ତି। ନଦୀରେ ବର୍ତ୍ତମାନ ବହୁତ ପାଣି ଅଛି, ସେ ଲାଗି ପାଣି ବହୁତ ଅଛି ବର୍ତ୍ତମାନ, ବହୁତ ପାଣି। ଦେଖନ୍ତୁ ପାଣି, ନଦୀରେ ପ୍ରବଳ ପାଣି ଥାଏ, କିନ୍ତୁ ଏତେ ପାଣି ଆଗରୁ ନଥାଏ। ଏବେ ପାଣି ଛଡ଼ା ହେଇଛି ଡ୍ୟାମ୍ରୁ, ସେଥିଲାଗି ପାଣି ଅଧିକା ଅଛି ଏଠି। କେତେ ବଡ଼ ରିଭର ବି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବା, ଆପଣଙ୍କୁ ମୁଁ ଦେଖେଇବି। ଏପଟରେ ଦେଖନ୍ତୁ, ସବୁ କ୍ରିକେଟ ବି ଖେଳୁଛନ୍ତି। ତ ଦେଖନ୍ତୁ, ଏଠି ଫ୍ୟାମିଲି ମେମ୍ବର ଆସିକି ବି ଫୁଟବଲ ଖେଳୁଛନ୍ତି, ସକାଳୁ ଜଗିଂ ଫଗିଂ କରୁଛନ୍ତି ବି, ଗୋଟେ ଫ୍ୟାମିଲି ଖେଳୁଛନ୍ତି, ଦେଖିପାରୁଛନ୍ତି। ଆଉ ଲୋକମାନେ ବି ଏଠି ଗାଧା ଗାଧି ବି କରୁଛନ୍ତି ଆସିକି ରିଭର ଭ୍ୟୁରେ। ଆଉ ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ସେ ମାଛ ଧରୁଛି ଗୋଟେ ଲୋକ ନଦୀରେ ଟ୍ୟୁବରେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଟ୍ୟୁବ୍ ପକାଇ ମାଛ ଧରୁଛି, ଲୋକାଲ ମାଛ ଯେଉଁ ଆମର ଅଛି, ତାକୁ ସନ୍ଧ୍ୟାବେଳେ ନେଇକି ବିକିବେ ମାର୍କେଟରେ। ତ ସେଠି ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ବିଲ୍ଡିଂ ଅଛି, ଯେଉଁଟାକି ସାମୁଦାୟିକ ଭବନ ବୋଲି ତାକୁ କହୁଛନ୍ତି। ସେଠି କାର୍ଯ୍ୟକ୍ରମ ହେଉଛି ଯେତେବେଳେ ଛଟ୍ ଘାଟ ସମ୍ବନ୍ଧିତ। ଛଟ୍ ଘାଟ ଆକ୍ଚୁଆଲି ଫ୍ରେଣ୍ଡସ୍ ବିହାରୀ ଲୋକଙ୍କର ବଡ଼ ପର୍ବ ଯେତେବେଳେ ହୁଏ, ସେତେବେଳେ ସେମାନେ ସେଠି ଫଙ୍କସନ୍ ଯାହା ବି ହୁଏ, ସେଇଠି ସେଇ ବିଲ୍ଡିଂରେ ସେମାନେ କରନ୍ତି। ଆଉ ଏଠି ଯେଉଁ ସାମ୍ନାରେ ଏ ବିଲ୍ଡିଂ ଦେଖୁଛନ୍ତି, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଠି ଜଣେ ସାଧୁ ବାବା ଗାଧଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ବ୍ରିଜ୍ ଆଉ ନଦୀର ଭ୍ୟୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଇଏ ବହୁତ ବଡ଼ ଏରିଆ, ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ।
ବଡ଼ ଲନ୍ ବି ଅଛି, ଗ୍ରାଉଣ୍ଡ ଖେଳିବା ପାଇଁ ସବୁକିଛି ଏଠି ଅଛି। ଚାଲନ୍ତୁ, ଆମେ ସେ ଲାଷ୍ଟ ପର୍ଯ୍ୟନ୍ତ ଯିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲାଷ୍ଟ ପଏଣ୍ଟରେ ଆସି ପହଞ୍ଚିଲି ରିଭର ଭ୍ୟୁରେ। ଆଉ ଏଠି ଦେଖନ୍ତୁ, ସେପଟ ସାଇଡ଼୍ରେ ପୁରା ଜଳରେ ଭର୍ତ୍ତି ହେଇଯାଇଛି ନଦୀ। ତା ଭିତରେ ଗୋଟେ ଲୋକ ମାଛ ଧରୁଛି। ଆଉ ବର୍ତ୍ତମାନ ମୁଁ ବି ମୋର ମର୍ଣ୍ଣିଂ ୱାକ୍ ବି ହେଇଗଲାଣି। ମୁଁ ଏଠି ମର୍ଣ୍ଣିଂ ୱାକ୍ କରିସାରିଲିଣି। ମୁଁ ସବୁବେଳେ ଆସେନି ମର୍ଣ୍ଣିଂ ୱାକ୍, ଯେତେବେଳେ ଇଚ୍ଛା ହୁଏ, ମନ ହୁଏ। ବାକି ତ ମୁଁ ଘରେ ମର୍ଣ୍ଣିଂ ୱାକ୍ କରେ ଘର ପାଖ ସାଇଡ଼୍ରେ, କିନ୍ତୁ ଏଠି ମୁଁ ମର୍ଣ୍ଣିଂ ୱାକ୍ କଲେ ଆଉ ଟିକେ ଭଲ ଲାଗେ, କାହିଁକିନା ପୁରା ଖୋଲା ପରିବେଶ, ଶାନ୍ତ ପରିବେଶରେ। ଇଏ ଦେଖନ୍ତୁ, ଇଏ ହେଉଛି ଲାଷ୍ଟ ପଏଣ୍ଟ ଆଉ ଇଏ ହେଉଛି ଲାଷ୍ଟ, ମାନେ କେତେ ବଡ଼ ରିଭର ଭ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ବୁଲୁ ବୁଲୁ ଦେଖନ୍ତୁ, ପପି କୁକୁର ଛୁଆ ଏଠି ଦେଖାହେଲା ମୋ ସାଙ୍ଗରେ। ଓଇ, ଆଉ ଦୁଇ ଜଣ ଆସିଲେଣି। ସତରେ ଆକ୍ଚୁଆଲି କୁକୁର ଛୁଆଙ୍କୁ ଦେଖି ବହୁତ ଭଲ ଲାଗେ, କ୍ୟୁଟ୍, କାହିଁକିନା ସେମାନେ ଦେଖିବା ପାଇଁ ବହୁତ ସୁନ୍ଦର ଦେଖା ହୁଅନ୍ତି। ଗୋଟେ ବ୍ଲାକ୍ କଲର୍ରେ, ଇଏ ଗୋଟେ, ଇଏ ହେଉଛି ଆମର ଅଲଗା କଲର୍। ଇଏ ପୁରା ସୁନ୍ଦର ଦେଖାଯାଉଛନ୍ତି। ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ନାଇଁ କି ଫ୍ରେଣ୍ଡସ୍? ଆପଣମାନେ କମେଣ୍ଟରେ ଦେବେ ମାନେ କେମିତି ଦେଖାଯାଉଛନ୍ତି। ବାଏ ବାଏ, ଚାଲ ଯିବା। ତ ଫ୍ରେଣ୍ଡ, ସେ ରିଭର ଭ୍ୟୁ ମଝାମଝିରେ ଗୋଟେ କୂଅ ଅଛି। ତ ଗୋଟେ କୂଅ ଟାଇପ୍ର ବନା ହେଇଛି, ଆପଣଙ୍କୁ ଦେଖାଉଛି ସେ କୂଅକୁ। ତ ଏଇ ଦେଖନ୍ତୁ ସେ କୂଅ, ଯେଉଁଥିରେ ପାଣି ବି ଫୁଲ୍ ଅଛି ଏଠି। କୂଅର ଡିଜାଇନଟା ବି ବଢ଼ିଆ ହେଇଛି, ପୁରା କ୍ରୋମ୍ ଫ୍ରୋମ୍ ଲଗା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପ୍ଲିଟଲି ସରିଗଲାଣି, ମୋର ମର୍ଣ୍ଣିଂ ୱାକ୍ ବି ସରିଗଲାଣି ଆଉ ମୋର ବୁଲିବା ବି ସରିଗଲା। ମୁଁ ଆପଣଙ୍କୁ ଦେଖେଇଦେଲି ପୁରା ରିଭର ଭ୍ୟୁ। ଏଠି ହେଉଛି ଟଏଲେଟ୍ ଅଛି, ଲୋକମାନେ ଯିଏ ବି ଆସିବ, ମହିଳା ପୁରୁଷ ଦୁଇ ଜଣ ପାଇଁ, ପୁରୁଷ ପ୍ରସାଧନ, ମହିଳା ପ୍ରସାଧନ ଦୁଇ ପ୍ରକାର ଅଛି। ଟଏଲେଟ୍ ସୁବିଧା ବି ଅଛି, କମ୍ପ୍ଲିଟଲି ସବୁ ସୁବିଧା ଏଠି ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ମୋର ଆଶା ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ please. Bell icon call notification click କରି ରଖନ୍ତୁ, ତାକି ଆମର ଯେଉଁ ବି ନୂଆ ଭିଡ଼ିଓ ଆପଣଙ୍କୁ ତୁରନ୍ତ ମିଳିପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।